ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DVPDF ଲାଇବ୍ରେରୀରେ। ତ ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା, ଆସ ଆମେ ପକ୍ଷୀମାନଙ୍କ ସହିତ ଉଡ଼ିବା। ଏଇଟା ଆମର ଜଣେ ସବସ୍କ୍ରାଇବର ଲଭଲି ମହନ୍ତ, ତାଙ୍କ ଅନୁସାରେ ଏଇଟା କରାଯାଇଛି, ହେଲା କି। ସେ କମେଣ୍ଟ କରିଥିଲେ ଯେ ସାର୍, ଏଇ ଟପିକ୍ ଉପରେ ପ୍ରୋଜେକ୍ଟ ଆଣନ୍ତୁ। ତ ସେଇଟା ପ୍ରୋଜେକ୍ଟଟା ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ସେଇଟା ଆଜି ତୁମମାନଙ୍କୁ ଦେଖେଇବି। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ, ସେମାନେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ତୁମମାନଙ୍କୁ ଏହିପରି ଭିଡ଼ିଓର ଅପଡ଼େଟ୍ ଆଗକୁ ମିଳିପାରିବ। ତ ଆମର ଏଇ ଚ୍ୟାନେଲରେ ସବୁ ଯେଉଁ ପିଲାମାନେ ବି କମେଣ୍ଟ କରନ୍ତି, ତାଙ୍କ କଥା ରଖିବା ପାଇଁ ଆମେ ସବୁ ପ୍ରୋଜେକ୍ଟ କରିକି ଏବେ ପର୍ଯ୍ୟନ୍ତ 16ଟା ପ୍ରୋଜେକ୍ଟ କରିସାରିଲୁଣି, ହେଲା, ଯେଉଁଟାକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଟେଲିଗ୍ରାମ ଚ୍ୟାନେଲରେ PDF upload ହେଇକି ଅଛି, ହେଲା କି। ତ ସେ PDFକୁ କେହି ମାନେ ମ୍ୟାକ୍ସିମମ୍ ପିଲା ଆକ୍ସେସ୍ କରିପାରୁନାହାନ୍ତି। ତ ସେଥିପାଇଁ କି ୱେବସାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। କିନ୍ତୁ ଆଜି ନୁହଁ, ଯେତେବେଳେ ଆମ ଚ୍ୟାନେଲରେ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଏଇ ୱେବସାଇଟ୍ଟିକୁ ଲଞ୍ଚ କରିବି, ହେଲା କି। ତ ବଡ଼ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଆମର ଏତେ ସବୁ କଲା ପରେ ବି ପିଲାମାନେ କେହି ସବସ୍କ୍ରାଇବ୍ କରୁନାହାନ୍ତି, ହେଲା କି। ଏଇଟା ଆପଣମାନେ ଦେଖିପାରୁଥିବେ ଯେ 94.92% ପିଲା ସବସ୍କ୍ରାଇବ୍ କରିନାହାନ୍ତି, ଆଉ କେବଳ 5.48% ପିଲା ସବସ୍କ୍ରାଇବ୍ କରିଛନ୍ତି। ଯେଉଁମାନେ ବି ଏଇ ଯେଉଁ 94.2% ଅଛନ୍ତି, ସେମାନେ କେବଳ ଭିଡ଼ିଓ ଦେଖିଦେଇକି ପଳାନ୍ତି, କିନ୍ତୁ କେହି ସବସ୍କ୍ରାଇବ୍ କରନ୍ତିନି। ମୁଁ ଏଇ ଯେଉଁ 5.8% ଅଛନ୍ତି, ସେମାନେ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଛନ୍ତି, ତ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତ ଯେଉଁମାନେ ବି ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, କାରଣ ପିଲାମାନେ ଏହିପରି କଣ୍ଟେଣ୍ଟ ଯାହାଫଳରେ କି ମିଳିପାରିବ ସେମାନଙ୍କୁ ଆଉ ସେମାନେ ଉପକୃତ ହେବେ, ହେଲା କି। କାହିଁକିନା ଆମେ ଯେଉଁ କଣ୍ଟେଣ୍ଟ ଗୁଡ଼ା କ୍ରିଏଟ୍ କରୁଛୁ, ହେଲା କି, ଦେଖିପାରୁଥିବ କେତେ ପ୍ରୋଜେକ୍ଟ ସବୁ ଆଗରୁ କରିକି ଦିଆଯାଇଛି, ହେଲା କି। ତ ଏଇଟା ଜିଜ୍ଞାସାର ରହିଲା ବରଗଛକୁ ଚିହ୍ନିବା, ବାଷ୍ପୀଭବନ, ମାଛର ପ୍ରକାରଭେଦ, ମନ୍ଦାର ଫୁଲ ପ୍ରୋଜେକ୍ଟ, ବହୁତ ସାରା ପ୍ରୋଜେକ୍ଟ ଏହିପରି କରାଯାଇଛି, ହେଲା କି। ତୁମେମାନେ ଚାହିଁଲେ ମଧ୍ୟ ଦେଖିପାରିବ, ହେଲା। ତାର PDF ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଏଠି ଇନଡୋର୍ ଆଉ ଆଉଟଡୋର୍ ପ୍ରୋଜେକ୍ଟ ମଧ୍ୟ ଅଛି, ହେଲା କି। ତାପରେ ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ଆଉ ଗୋଟେ ନୂଆ ପ୍ରୋଜେକ୍ଟ, ହେଲା। ବତକ ଉପରେ ମଧ୍ୟ ପ୍ରୋଜେକ୍ଟ କରାଯାଇଛି, IT ଉପରେ ମଧ୍ୟ କରାଯାଇଛି, ଯୁବଗୋଷ୍ଠୀ ମଧ୍ୟରେ ଉତ୍ତମ ଖାଦ୍ୟାଭ୍ୟାସ, ଏଗୁଡ଼ା ସବୁ ପ୍ରୋଜେକ୍ଟ ଯାହା ବି ମାନେ କମେଣ୍ଟ କରନ୍ତି ପିଲା, ତାଙ୍କ ଅନୁସାରେ କରାଯାଇଛି। ଆଉ ଏଠି କେମିତି PDF ମଧ୍ୟ ପାଇବେ ସେ ବିଷୟରେ କରାଯାଇଥିଲା, ହେଲା, କରାଯାଇଥିଲା। ତ ସେ ପିଲାମାନେ ବି ଭଲ କି ମାନେ ଭଲ ସପୋର୍ଟ କରିଥିଲେ, ହେଲା କି। ତ ମୁଁ କହୁଛି, ଯେଉଁମାନେ ସବସ୍କ୍ରାଇବ୍ କରିନ, କରିନିଅ, କାରଣ ଯଦି ବି କିଛି ନୂଆ ଅପଡ଼େଟ୍ ଆସିଗଲା, ତୁମେ ପାଇପାରିବ ନାହିଁ ଆଉ ହଇରାଣ ହେବ। ଏବେ ପିଲାମାନେ ଯେଉଁମାନେ PDF ଖୋଜୁଛନ୍ତି, PDF ପାଉନାହାନ୍ତି। ତ ଯଦି ଚ୍ୟାନେଲକୁ ଏଇନା ସବସ୍କ୍ରାଇବ୍ କରିବେ ଆଉ 4000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବେ, ତ ସେମାନେ ୱେବସାଇଟ୍ର ଲିଙ୍କ୍ ପାଇପାରିବେ, ହେଲା କି। ତ ସେ ୱେବସାଇଟ୍ଟା ବି ମୁଁ ଦେଖାଇ ଦେଉଛି, ହେଲା କି। ତ ଦେଖିପାରୁଥିବ, ଏଇଟା ହେଉଛି ଆମର ଯେଉଁ ପ୍ରୋଜେକ୍ଟର ଇଏଟା, ହେଲା କି। ଏଠି ସବୁ ପ୍ରୋଜେକ୍ଟ ଅଛି, ଦେଖିପାରୁଥିବ। ଏଠି ଯେଉଁମାନେ ବି କପି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚେତାବନୀ ରହିଛି, ହେଲା କି। ଦେଖିପାରୁଥିବ, ହେଲା। ଏଠି କ୍ଲିକ୍ କଲା ପରେ ଏଇଟା ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ପ୍ରୋଜେକ୍ଟ ସେକ୍ସନରେ ଏଗୁଡ଼ା ସବୁ ପ୍ରୋଜେକ୍ଟ ପାଇପାରିବ, ହେଲା କି। ଏ ଶକ୍ତି ସଂରକ୍ଷଣ, ହାତ ଧୋଇବା, ସ୍ୱାସ୍ଥ୍ୟ ପ୍ରତି ଉପକାରିତା, ସ୍ତନ୍ୟପାୟୀ ପ୍ରାଣୀ, ଏଗୁଡ଼ା ସବୁ ଟୋଟାଲ 21ଟା ମାନେ ପ୍ରୋଜେକ୍ଟର ତୁମେମାନେ ପାଇପାରିବ, ହେଲା କି, PDF। ତ ଯେତେ ଶୀଘ୍ର ପାରୁଛ ତୁମେମାନେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ କି ତୁମମାନଙ୍କୁ ଏଗୁଡ଼ାକ ମାନେ ମାଗଣାରେ ମିଳିପାରିବ, ହେଲା କି। ଆଉ ଯଦି ତୁମେମାନେ ଚାହୁଁଛ ଯେ ତୁମର ଯେଉଁ ପ୍ରୋଜେକ୍ଟଟା ଜଲ୍ଦି ହଉ, ତ ସେଥିପାଇଁ ତୁମେ କ'ଣ କରିବ ନା, ତୁମର ୟୁଟ୍ୟୁବକୁ ଯିବ, ହେଲା। ୟୁଟ୍ୟୁବରେ ଯଦି ଯେତେବେଳେ ସବସ୍କ୍ରାଇବ୍ କରିସାରିବ, ସେତେବେଳେ ତୁମେ ସବସ୍କ୍ରିପସନ୍କୁ ଯିବ।
ସବସ୍କ୍ରିପସନ୍ରୁ ଗଲା ପରେ ଏଠି କ୍ଲିକ୍ କରିବ। କ୍ଲିକ୍ କଲା ପରେ ଭ୍ୟୁ ଚ୍ୟାନେଲକୁ ଯିବ। ଏଠି ଜଏନ୍ର ବଟନ୍ ଅଛି, ହେଲା କି? ଜଏନ୍ ବଟନ୍ରେ କ'ଣ କରିବ ନା କ୍ଲିକ୍ କରିଦେବ, ହେଲା। ଜଏନ୍ ବଟନ୍ରେ କ୍ଲିକ୍ କଲ, ତୁମେ ଏଠି ଦେଖିପାରୁଥିବ ତୁମ ନିଜ ଅନୁସାରେ ତୁମେ ଚୁଜ୍ କରିବ। ଏଠି ସବୁ ତା'ର ଫିଚର୍ ଗୁଡ଼ା ଲେଖା ହେଇଯାଇଛି। ତ ସବୁଠୁ ବେଷ୍ଟ ରହିବ ତୁମକୁ ସୁପର ସପୋର୍ଟର ଯେଉଁ ମେମ୍ବରସିପ୍, ହେଲା କି? ସେଠି ତୁମେ PDF download କରିବାକୁ ପାଇଯିବ। ଆଉ priority reply, all benefit from Study Buddy, ମାନେ ପ୍ରିଭିୟସ୍ ଯେଉଁଗୁଡ଼ା ଅଛି ତାଠୁ ମାନେ ଭଲ ଏଇଟା ରହିବ, ହେଲା କି? ଯେଉଁଟାକି କେବଳ 299 ଟଙ୍କା ରହିଛି, ହେଲା। ତ ଆଉ ଡେରି କରିବାନି। ଯେଉଁମାନେ ବି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଆମ ଚ୍ୟାନେଲରେ 4000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ସେତେବେଳେ ମୁଁ ଏଇ ଯେଉଁ ଆମର ୱେବସାଇଟ୍ଟିକୁ ଲଞ୍ଚ କରିଦେବି, ହେଲା। ତ ଚାଲ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଓକେ, ତ ଦେଖ, ପ୍ରଥମେ ଉପକ୍ରମ। ଏଠି ତୁମର ମାନେ ଫାଷ୍ଟ ପେଜ୍ଟା, ଫ୍ରଣ୍ଟ ପେଜ୍ଟା ଏମିତି କରିଦେବ। ତୁମର ନାମ, ଶ୍ରେଣୀ, ବିଦ୍ୟାଳୟ। ଡାଉନଲୋଡ଼୍ କଲେ କ'ଣ ହେବ ନା ତୁମେ ତାକୁ ନେଇକି ପ୍ରିଣ୍ଟ କରିକି କେବଳ ନାଁ, ଶ୍ରେଣୀ ଆଉ ବିଦ୍ୟାଳୟ ଲେଖିବ, ବାସ୍ ସରିଲା। ତୁମେ ସ୍କୁଲରେ ସବମିଟ୍ କରିପାରିବ। ପିକ୍ଚର୍ ବି ତୁମକୁ ଖୋଜିବାକୁ ପଡ଼ିବନି, ପିକ୍ଚର୍ ମଧ୍ୟ ଏଗୁଡ଼ା ସବୁ ଅଛି, ହେଲା କି? ତ ଏଠି ତୁମେ ଯାହା ଦେଖୁଛ ଲେଖ, ହେଲା। ଉପକ୍ରମ ଦେଇଛି। ଏହି ପ୍ରକଳ୍ପରେ ପକ୍ଷୀ ଇକ୍ୱେଷ୍ଟ୍ରିଆନ୍, ହେଲା, ପକ୍ଷୀକୁ ଇଂଲିଶରେ ଇକ୍ୱେଷ୍ଟ୍ରିଆନ୍ କୁହାଯାଏ, ଓ ସେମାନଙ୍କ ପ୍ରକୃତି ଉପରେ ଅଧିକ ଜାଣିବାକୁ ମିଳିବ, ହେଲା। ପକ୍ଷୀ ଗୁଡ଼ିକ ଜୈବ ବିବିଧତା ଏକ ମୁଖ୍ୟ ଅଂଶ ଓ ପ୍ରକୃତି ରକ୍ଷାରେ ଗୁରୁତ୍ୱପୂର୍ଣ୍ଣ, ହେଲା। ଅଧ୍ୟୟନର ଲକ୍ଷ୍ୟ ହେଉଛି ପକ୍ଷୀ ଗୁଡ଼ିକର ବିଭିନ୍ନ ପ୍ରଜାତି ବିଷୟରେ ଅଧିକ ଜାଣିବା, ସେମାନଙ୍କ ବାସସ୍ଥାନ, ଖାଦ୍ୟ, ଆଚରଣ ବିଷୟରେ ଅଧ୍ୟୟନ କରିବା, ପକ୍ଷୀମାନଙ୍କ ପ୍ରକୃତି ରକ୍ଷାର ଭୂମିକା ବୁଝିବା, ବିଲୁପ୍ତ ପ୍ରାୟ ପ୍ରାଣୀ ସରି ପକ୍ଷୀ ପ୍ରଜାତି ବିଷୟରେ ସଚେତନତା ବୃଦ୍ଧି କରିବା, ହେଲା କି? ଆବଶ୍ୟକତା, ତା'ର ଆବଶ୍ୟକତା ଗୁଡ଼ା ଲେଖା ହେଇଛି। ପକ୍ଷୀମାନେ ପ୍ରାକୃତିକ ସନ୍ତୁଳନ ବଞ୍ଚାଇବାରେ ମହତ୍ତ୍ୱପୂର୍ଣ୍ଣ ଅଂଶ ନେଇଥାନ୍ତି। ବାସସ୍ଥାନ ଧ୍ୱଂସ ହେବା ଦ୍ୱାରା ପକ୍ଷୀମାନେ ବିଲୁପ୍ତି ସମସ୍ୟାର ମୁଖ୍ୟ, ହେଲା। ତାପରେ ପକ୍ଷୀ ସୁରକ୍ଷାରେ ସାଧାରଣ ଲୋକଙ୍କ ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ ଅଟେ, ହେଲା କି? ଏତିକି ଥିଲା ଆବଶ୍ୟକତା। ଅଧ୍ୟୟନର ପ୍ରାସଙ୍ଗିକତା, ପକ୍ଷୀମାନଙ୍କ ଗୁରୁତ୍ୱ ବୁଝିବା ଜୈବ ବିବିଧତା ରକ୍ଷାରେ ସାହାଯ୍ୟ କରିଥାଏ। ପକ୍ଷୀମାନେ ପରିବେଶ ସୁସ୍ଥତା ପାଇଁ ଜୈବ ପରିଚାଳନାର ଆଧାର ହୋଇଥାନ୍ତି। ଏହି ଅଧ୍ୟୟନ ପକ୍ଷୀ ସୁରକ୍ଷାରେ ସାଧାରଣ ଲୋକଙ୍କୁ ଉତ୍ସାହିତ କରିବା, ହେଲା। ତାପରେ ଗବେଷଣା ସମୀକ୍ଷା। ପୂର୍ବ ଅଧ୍ୟୟନରୁ ପ୍ରକାଶ ମିଳିଛି ଯେ ପକ୍ଷୀ ଲୋକ ସଂଖ୍ୟା ଓ ସ୍ୱାସ୍ଥ୍ୟ ପରିବେଶ ମଧ୍ୟରେ ସମ୍ପର୍କ ରହିଛି। ଅନେକ ପକ୍ଷୀ ପ୍ରଜାତି ବାସସ୍ଥାନ ହରାଇବା, ଜଳବାୟୁ ପରିବର୍ତ୍ତନ ଓ ମାନବ କାର୍ଯ୍ୟକଳାପ ଦ୍ୱାରା ବିପଦରେ ପଡ଼ିଛନ୍ତି। ପକ୍ଷୀ ସୁରକ୍ଷାରେ ସାଧାରଣ ଲୋକଙ୍କ ଅଂଶଗ୍ରହଣ ଜରୁରୀ ହୋଇଥାଏ, ହୋଇପଡ଼ିଛି ସରି। ତଥ୍ୟ ସଂଗ୍ରହ, ମୁଖ୍ୟ ତଥ୍ୟ, ଆଞ୍ଚଳିକ ପକ୍ଷୀ ପ୍ରଜାତି ଅବଲୋକନ, ପକ୍ଷୀ ଗବେଷକଙ୍କ ସହିତ ସାକ୍ଷାତକାର, ପକ୍ଷୀ ସୁରକ୍ଷା କ୍ଷେତ୍ରକୁ ଅନୁଧ୍ୟାନ କରିବା ଏବଂ ଇଣ୍ଟରନେଟ୍ ସର୍ଚ୍ଚ। ଦ୍ୱିତୀୟ ତଥ୍ୟ ହେଉଛି ପକ୍ଷୀ ରକ୍ଷା ଏବଂ ବ୍ୟବହାର ଉପରେ ଗବେଷଣା, ପାଠ୍ୟବସ୍ତୁ, ପୁସ୍ତକ ଓ ଲେଖା, ହେଲା କି? ତଥ୍ୟ ତତ୍ତ୍ୱାବଧାନ, ପ୍ରଜାତି, ବାସସ୍ଥାନ, ଖାଦ୍ୟ ଉତ୍ସ ଓ ସୁରକ୍ଷା ସ୍ଥିତି ଅନୁଯାୟୀ ତଥ୍ୟକୁ ବର୍ଗୀକୃତ କରାଯାଇଛି। ମୁଖ୍ୟ ଦୃଷ୍ଟିକୋଣ ଗୁଡ଼ିକ ଚିହ୍ନଟ ହୋଇଛି, ଯାହାର ହାର ଥିବା ପ୍ରଜାତି ଏବଂ ବାସସ୍ଥାନ ହରାଇବାର ଫଳ ଦେଖାଯାଇଛି, ହେଲା। ଅଧ୍ୟୟନର ପରିଣାମ, ବିଲୁପ୍ତ ପ୍ରାୟ ପ୍ରଜାତିମାନଙ୍କର ଲୋକ ସଂଖ୍ୟାର ହ୍ରାସ, ବନ ବିନାଶ ଓ ସହରୀକରଣ ଦ୍ୱାରା ଓଡ଼ିଶାରେ ଅନେକ ପକ୍ଷୀ, ଏଇଟା ପୋଚିଂ ହେଇଯାଇଛି, ଏଇଟା ପୋଟିଂ ଓ ବାସସ୍ଥାନ ହରାଇବା ନିମନ୍ତେ ବିପଦରେ ପଡ଼ିଛି, ହେଲା। ତାପରେ ସାଧାରଣ ଲୋକଙ୍କ ଭାଗିଦାରୀ ଓ ପକ୍ଷୀ ଗଣନା ସହ ଏହି ଅଧ୍ୟୟନ ପ୍ରକ୍ରିୟା ସାହାଯ୍ୟ କରିଛି। ପକ୍ଷୀଙ୍କ ଇତିହାସ, ପକ୍ଷୀମାନେ ଇତିହାସ ଆଦିକାଳରୁ ଆରମ୍ଭ ହୋଇଛି। ମାନବ ଇତିହାସ ଆଦି ଦିନରୁ ପକ୍ଷୀମାନଙ୍କୁ ନିରୀକ୍ଷଣ କରାଯାଇଛି, ଯେଉଁଥିରେ ଆମେ ସେମାନଙ୍କ ଉପକାରିତା ବାବଦରେ ଅଧିକ ଜାଣିପାରିବା। ପକ୍ଷୀ ଭାଗ୍ୟ ନିର୍ଣ୍ଣୟ କରିବା ସମାଜ ସାମନ୍ତରୀୟ ଅଂଶ ରୂପେ ମଧ୍ୟ ରହିଛନ୍ତି। ଏ ଯେଉଁ ଭାଗ୍ୟ ନିର୍ଦ୍ଧାରଣ ମାନେ ସେ ଯେଉଁ ଟ୍ୟାରୋଟ କାର୍ଡ଼ ସବୁ ଯେଉଁ ପକ୍ଷୀମାନେ ଉଠାନ୍ତି, ମାନେ କାର୍ଡ଼ ଥୁଆ ହେଇଥିବ ଚାରି ପାଞ୍ଚଟା, ସେଥିରୁ ଯେଉଁ ପକ୍ଷୀ ଶୁଆ ଥିବ, ହେଲା କି, ଶୁଆ ଯାଇକି ଗୋଟେ କାର୍ଡ଼ ଉଠିବ, ସେଇଟାକୁ ପଢ଼ିକି ଲୋକ କୁହନ୍ତି ଯେଉଁ ଭାଗ୍ୟ ନିର୍ଣ୍ଣୟ, ହେଲା କି। ପକ୍ଷୀଙ୍କ ବିବରଣୀ, କ୍ଲାସିଫିକେସନ୍ ଅଫ୍ ଇକ୍ୱେଷ୍ଟ୍ରିଆନ୍। ପକ୍ଷୀମାନଙ୍କୁ ବିଭିନ୍ନ ବର୍ଗରେ ବିଭକ୍ତ କରାଯାଇଛି। ଯାତ୍ରୀ ପକ୍ଷୀ, ମାଇଗ୍ରେଟରୀ ବାର୍ଡ଼, ହେଲା କି, ଯାହା ଋତୁ ଅନୁଯାୟୀ ଦେଶାନ୍ତର କରେ। ଆଉ ସ୍ଥାନୀୟ ପକ୍ଷୀ, ରେସିଡେଣ୍ଟ ବାର୍ଡ଼, ଯାହା ନିଜ ଜାଗାରେ ବର୍ଷ ପୁରା ରହେ, ହେଲା କି। ପକ୍ଷୀଙ୍କ ପ୍ରକାର, ଟାଇପ୍ ଅଫ୍ ଇକ୍ୱେଷ୍ଟ୍ରିଆନ୍। ଆଉ ଖାଦ୍ୟ, ପାଦ, ମଳ, ହେଲା କି। ବାସସ୍ଥାନ ବନ, ଜଳାଶୟନୀ, ଜଙ୍ଗଲ, ସହର ଓ ଉପକୂଳ। ଖାଦ୍ୟ କୃମି, ମାଛ, ବୀଜ, ମଞ୍ଜି, ଫଳ ଏବଂ କୀଟପତଙ୍ଗ। ପାଦ ହେଉଛି ତାଙ୍କର ପକ୍ଷୀମାନଙ୍କ ପାଦ ଦୃଶ୍ୟତଃ ଭିନ୍ନ ଥାଏ। କେତେକଙ୍କର ଶକ୍ତିଶାଳୀ ପରଦା ଥିବା ପାଦ ଥାଏ ଓ କେତେକଙ୍କର ସାଧାରଣ ପାଦ। ଅଷ୍ଟ୍ରିଚ୍, ଓଟ ପକ୍ଷୀ, ସେମାନେ ଗୋଟେ ଗୋଟେ ତାର ଉଦାହରଣ ହେଇପାରିବେ। ମଳ ହେଉଛି ପକ୍ଷୀମାନଙ୍କ ମଳରୁ ଅନେକ ପ୍ରକାର ତଥ୍ୟ ମିଳିଥାଏ, ଯାହା ତାଙ୍କର ଆହାର ଓ ସ୍ୱାସ୍ଥ୍ୟକୁ ସୂଚିତ କରେ। ଗୁରୁତ୍ୱପୂର୍ଣ୍ଣ ପକ୍ଷୀ ଅଞ୍ଚଳ, ହେଲା, ଓ ବିପନ୍ନ ପକ୍ଷୀ। ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପକ୍ଷୀ ଅଞ୍ଚଳ ଗୁଡ଼ିକ ଚିଲିକା ହ୍ରଦ, ଭିତରକନିକା, ଶିମିଳିପାଳ। ବିପନ୍ନ ପ୍ରଜାତି ହେଉଛି Indian eagle, great Indian fauna, great eagle, ହେଲା। ପକ୍ଷୀ ସୁରକ୍ଷା, ଇକ୍ୱେଷ୍ଟ୍ରିଆନ୍ କନଜରଭେସନ୍। ପକ୍ଷୀମାନଙ୍କ ସୁରକ୍ଷା ପାଇଁ କିଛି ପ୍ରକାର ମାନବ କାର୍ଯ୍ୟକଳାପ ଚାଲିଛି। ପକ୍ଷୀ ଅବସ୍ଥାନ ସୁରକ୍ଷା, ଚିଲିକା ଏବଂ ଅନ୍ୟ ଅଞ୍ଚଳରେ ପକ୍ଷୀମାନଙ୍କ ପାଇଁ ଆବଶ୍ୟକ ସାଧନ ପ୍ରଦାନ କରିବା। ସୁରକ୍ଷା ଏବଂ ଅଭୟାରଣ୍ୟ ଚାରିପଟେ ଅନୁପ୍ରବେଶକାରୀକୁ ରୋକିବା ନିମନ୍ତେ ବ୍ୟବସ୍ଥା କରିବା, ହେଲା। ନାଗରିକ ବିଜ୍ଞାନ, ସାଧାରଣ ଲୋକମାନଙ୍କ ଉତ୍ସାହ ଏବଂ ପାରିପାର୍ଶ୍ୱିକ ଜ୍ଞାନରେ ଓଡ଼ିଶାର ପକ୍ଷୀ ଗବେଷଣା ଗୁରୁତ୍ୱପୂର୍ଣ୍ଣ ଭାଗ ଗ୍ରହଣ କରିଛି। ସିଭିକ୍ ସାଇନ୍ସ ପକ୍ଷୀ ଅବଲୋକନକୁ ବଢ଼ାଇବା ପାଇଁ ସାହାଯ୍ୟ କରେ, ହେଲା କି। ତାର ସାଇଣ୍ଟିଫିକ୍ ନାଁ ସବୁ, କେମିତିଆ କଲର୍, ଏଗୁଡ଼ା ସବୁ ବି ଲେଖା ହେଇଛି। ପରିବେଶରେ ପକ୍ଷୀଙ୍କ ଭୂମିକା, role of equestrians in environment. ପକ୍ଷୀମାନେ ଜୈବ ବିବିଧତା ଚକ୍ରରେ ଭୂମିକା ନେଇଥାନ୍ତି। ବୀଜ ସଞ୍ଚାରକ, ଫଳ ଓ ପ୍ରକୃତିର ସମସ୍ତ ନିଜ ପ୍ରବାହରେ ସାହାଯ୍ୟ କରେ। କୀଟପତଙ୍ଗ ନିୟନ୍ତ୍ରଣକାରୀ, କୃମି ଓ କୀଟ ଭୋଜନ ଦ୍ୱାରା ସମ୍ପୂର୍ଣ୍ଣ ରକ୍ଷା କରନ୍ତି। ଫାଉନା ଏକ ଅଂଶ, ଏହା ପରିବେଶର ସନ୍ତୁଳନ ରଖେ, ହେଲା। ତାପରେ ଓଡ଼ିଶାର ପରିଚିତ ପକ୍ଷୀ, some famous equestrians for students in Odisha, ହେଲା। ଚିଲିକାର ଫ୍ଲମିଙ୍ଗୋ ଆଉ ଭିତରକନିକାର ଇଗଲ ଆଉ ଶିମିଳିପାଳର ମୟୂର, ହେଲା କି। ଦେଖିପାରୁଥିବ, ଏଇଟା ହେଉଛି ଫ୍ଲେମିଙ୍ଗୋ, ଏଇଟା ହେଉଛି ଇଗଲ, ଏଇଟା ହେଉଛି ମୟୂର, ହେଲା। ତାପରେ ଦେଖ, ପ୍ରସ୍ତାବିତ ଗବେଷଣା କାର୍ଯ୍ୟକଳାପ ପ୍ରକଳ୍ପ, ହେଲା। ଓଡ଼ିଶାର ପକ୍ଷୀମାନଙ୍କ ଉପରେ ଅଧ୍ୟୟନ କରିବା ପାଇଁ ଛାତ୍ରଛାତ୍ରୀ ପାଇଁ କିଛି ପ୍ରସ୍ତାବିତ ଗବେଷଣା କାର୍ଯ୍ୟକଳାପ ଓ ପ୍ରକଳ୍ପ। ଚିଲିକା ହ୍ରଦର ପକ୍ଷୀ ପ୍ରଜାତି ଓ ସେମାନଙ୍କ ବାସସ୍ଥାନ ସଂରକ୍ଷଣ, ଭିତରକନିକା ଅଭୟାରଣ୍ୟରେ ପକ୍ଷୀ ଗଣନା, ଓଡ଼ିଶାର ବିଭିନ୍ନ ଜଳାଶୟ ଅଞ୍ଚଳରେ ପକ୍ଷୀ ନିରୀକ୍ଷଣ କରି ସେମାନଙ୍କର ବିଲୁପ୍ତି ସମସ୍ୟା, ସରି, ପକ୍ଷୀ ସମସ୍ୟାର ଅନୁଧ୍ୟାନ, ହେଲା। ତାପରେ ନିଷ୍କର୍ଷ। ଏହି ଅଧ୍ୟୟନର ନିଷ୍କର୍ଷ ହେଉଛି, ପକ୍ଷୀମାନଙ୍କ ରକ୍ଷା ପାଇଁ ସାଧାରଣ ଲୋକଙ୍କ ଅବଦାନ ଏବଂ ଭାଗିଦାରୀ ଅତ୍ୟନ୍ତ ଜରୁରୀ। ଅନେକ ପକ୍ଷୀ ପ୍ରଜାତି ବିଲୁପ୍ତ ହେବାକୁ ଯାଉଛି ଏବଂ ସେମାନଙ୍କୁ ବଞ୍ଚାଇବା ପାଇଁ ସମସ୍ତ ଉଦ୍ୟମ କରିବା ଦରକାର। ଓଡ଼ିଶାର ପରିବେଶରେ ପକ୍ଷୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସେମାନଙ୍କ ସୁରକ୍ଷା ପାଇଁ ଏହା ଆବଶ୍ୟକ ଯେ ଆମେ ସଚେତନ ହେବା ଓ ପ୍ରାକୃତିକ ସମ୍ବଳ ସଂରକ୍ଷଣ କରିବା, ହେଲା କି? ତାପରେ ଲାଷ୍ଟକୁ ଧନ୍ୟବାଦ, ହେଲା। ତ ତୁମମାନଙ୍କୁ କହିଦେଉଛି ଯେ ଆମର ମେମ୍ବରସିପ୍ ଜଏନ୍ କଲେ କ'ଣ ତୁମେ ପାଇବ ନା ଡାଉନଲୋଡ଼େବଲ୍ PDF ଆଉ ମେମ୍ବର ପୋଲ୍, ଯେଉଁଟାକି ତୁମେମାନେ ଧର କେଉଁ ପ୍ରୋଜେକ୍ଟର ଭିଡ଼ିଓ ନେକ୍ସଟ ଟାଇମ୍ ଆସିବ, ସେଗୁଡ଼ା ବି ତୁମେମାନେ କହିପାରିବ। Early access to new video, ଯେଉଁଗୁଡ଼ାକି ପବ୍ଲିଶ ହେବା ପୂର୍ବରୁ ତୁମେମାନେ ପାଇପାରିବ। ତାପରେ ପ୍ରାୟୋରିଟି କମେଣ୍ଟସ୍, ସେଗୁଡ଼ା ମଧ୍ୟ ତୁମେମାନେ ପାଇପାରିବ, ଯେଉଁଟାକି ତୁମମାନଙ୍କର ହାଇଲାଇଟ୍ ହେଇକି ରହିବ, ତୁମ କମେଣ୍ଟଟା ଆଗ ଆମ ପାଖରେ ପହଞ୍ଚିବ, ହେଲା କି? ଆଉ ଅଧିକା ୱେବସାଇଟ୍ ଗୁଡ଼ାକର ମଧ୍ୟ ତୁମେମାନେ ପାଇପାରିବ, ହେଲା। ଏବେ ୱେବସାଇଟ୍ ମଧ୍ୟ ଦେଖେଇଥିଲି, ତୁମେମାନେ ଦେଖିଛ, ହେଲା। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିନେବ, ହେଲା। ଆଉ କିଛି ବେଶୀ କହୁନି, ତୁମେମାନେ ତ ଦେଖିଲ ୱେବସାଇଟ୍ ଏମିତି ଅଛି, ତୁମେମାନେ ଆସି ଏଠୁ ଡାଉନଲୋଡ଼୍ କରିପାରିବ, ହେଲା। ଟୋଟାଲ୍ ଆମର କେତେ 21ଟା ସବଜେକ୍ଟ ମାନେ ପ୍ରୋଜେକ୍ଟ ଅଛି, ହେଲା। ଆଉ ଏଠି ତୁମେମାନେ ମଧ୍ୟ କହିପାରିବ ଯେ କେଉଁ ପ୍ରୋଜେକ୍ଟଟା ତୁମର ଦରକାର, ତୁମ ନାଁ, ଇମେଲ୍, ତାପରେ ପ୍ରୋଜେକ୍ଟ ଡିଟେଲ୍, ହେଲା, ଏଗୁଡ଼ା ସବୁ ଦେଇକି ଆମକୁ ଜଣାଇ ପାରିବ, ହେଲା। ତ ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।